ଚିକେନ୍ ସାଙ୍ଗରେ ପୋଦିନା ଚଟଣି କରିବା। ବାରିରୁ କିଛି ପୋଦିନା ପତ୍ର ଛିଣ୍ଡେଇକିନା ନେବା, ଚଟଣି କରିବା ଆଜି। ଦେଖନ୍ତୁ, ଆମ୍ବ କଷିଆ ଅଦା ବି ପଡ଼ିବ। ଆମ ବାରିରେ ବି ଆମ୍ବ କଷିଆ ଅଦା ବି ଅଛି। ପୋଦିନା ପତ୍ର ବି ଦେଖୁଥିବେ କେତେ ମାତ୍ରାରେ ଆମ ବାରିରେ ହେଇଛି। ପୋଦିନା ପତ୍ର ତୋଳା ସରିଗଲା, ଚାଲନ୍ତୁ ତାକୁ ଏବେ ବାଛିବା। ଆମର ଧଣିଆ ପତ୍ର ବି ଆମ ବାରିରେ ହେଇଛି, ଦେଖିପାରୁଥିବେ। ସେଇ ପୋଦିନା ପତ୍ର ସାଙ୍ଗରେ ଧଣିଆ ପତ୍ର ବି କିଛି ମିଶିକିନା ବଟା ହେବ। ଧଣିଆ ପତ୍ର ଆମେ ତୋଳିବା ଏବେ। ଦେଖିପାରୁଥିବେ, ଇଏ ହେଉଛି କଟିକି ଧଣିଆ, ଆର ଟେଷ୍ଟ ଅଲଗା ଟିକେ ଲାଗିବ। ଆମର ପୋଦିନା ଆଉ ଧଣିଆ ପତ୍ର ତୋଳା ସରିଗଲା, ଚାଲନ୍ତୁ ଏବେ ବାଛିବା।
ହାଏ ସାଙ୍ଗମାନେ, ଆଜି ଆମେ ପୁଦିନାର ଚଟଣି ବନେଇବାକୁ ଯାଉଛୁ। ଦେଖନ୍ତୁ, ଆମେ ଗ୍ରାଇଣ୍ଡର ଜାର୍ରେ ପ୍ରଥମେ ପୋଦିନା ପତ୍ରକୁ କାଟିକି ଦେଇ ଦେଇଛୁ, ତାପରେ ରସୁଣ ଦେଇଛୁ, ତାପରେ ଅଳ୍ପ ଟିକେ ତେନ୍ତୁଲି ଖଟା ଦିଆହେବ, ତାପରେ ଆମ୍ବ କଷିଆ ଅଦା କିଛି ଦିଆହେଇଛି, ଅଳ୍ପ 1 ଇଞ୍ଚ ଭଳିଆ, ଆଉ କିଛି ଧନିଆ ପତ୍ର।
ହସୁଛୁ କାହିଁ?
କଞ୍ଚା ଲଙ୍କା, ରାଗ ଅନୁସାରେ କଞ୍ଚା ଲଙ୍କା, ଆଉ ଗୋଟେ ଟମାଟୋ। ଅନୁସାରେ ଲୁଣ ଦବା, ସ୍ୱାଦ ଅନୁସାରେ ଲୁଣ ଦବା। ଅଳ୍ପ ପାଣି ଦବା, ଯେହେତୁ ପତ୍ର।
ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ପୋଦିନା ଚଟଣି ରେଡ଼ି ହେଇଗଲାଣି, ଚାଲନ୍ତୁ ଦେଖିବେ ଏବେ। ଆମର ଏବେ ପୋଦିନା ଚଟଣି ରେଡ଼ି ହେଇଗଲା। ଭାତ ଆଉ ପିଠା ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ ଫାଇନାଲ୍ ଲୁକ୍ କେତେ ସୁନ୍ଦର ହେଇଛି। ଭାତ ଆଉ ପିଠା ସାଙ୍ଗରେ ଖାଇବ। ଆମର ଆଜି ଚିକେନ୍ ତରକାରୀ ହେଇଛି, ଚିକେନ୍ ତରକାରୀ ପୋଦିନା ଚଟଣି ସହିତ ଖିଆ ହେବ।